ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ହେ ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ମୋ ମନ ବାସନା, ମୋ ମନ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ହେ ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଜମାନା ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଜମାନା ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ହେ ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯୁବତୀ ଗୋବିନ୍ଦୀ, ଫୁଲକ ହୁଅଇ ମୋର ଏହି ଛାତି। ଶୁଭରେ ରାତି ଯୁବତୀ ଗୋବିନ୍ଦୀ, ଫୁଲକ ହୁଅଇ ମୋର ଏହି ଛାତି। ବିଧି କରିଛି ଶୁଭ ଘଟଣା, ହେ ଶୁଭ ଘଟଣା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆରେ ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା।
ଆରେ, ଏହି ତ କେହି ଜଣେ ବୀର ଆସୁଛନ୍ତି ମୋହରି ନିକଟେ। ସେ ନିଶ୍ଚୟ ବୋଧେ ବୀର ଲକ୍ଷ୍ମଣ।
ଆସ ଯୁବକ, ତୁମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ପରି ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା ନା କେବଳ ଆସିଲ?
ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁହିଁ, ନାମ ମୋର ସୁର୍ପଣଖା। ଭାଇ ତବ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ରାଜାଙ୍କ ଭଗ୍ନୀ ତୁମେ ଅତି ସୁନ୍ଦରୀ ସୁକୁମାରୀ, ଛାଡ଼ି ରାଜ୍ୟ ଅସହ୍ୟ, ଛାଡ଼ି ରାଜ୍ୟ ଅସଦର ବୈଷବ ସମ୍ଭ କିମ୍ପା କରିବ ସୀତାଙ୍କ ପୟରେ? ବୃଥା ଆଶା କିମ୍ପା ନ କର ନୟନୀ। ଯାଅ, ଫେରି ଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ହେଲେ ବୀର, ସେବିକା ପରି ଖଟିବି ମୁଁ ସୀତାଙ୍କ ଚରଣୀ, ତିଳେ ହେଲେ ଦୁଃଖ ନାହିଁ ମୋର। ଏଇ ବୀର, ଏଇ ନିଅନ୍ତୁ ନା, ଭାଇ ତବ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ସିଂହସ୍ଥ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା?
ହଁ ବୀର।
ହେଲେ ଦିଅ।
ଏ ବୀର, ଏ ଚିଠିଟା ନେବା ପୂର୍ବରୁ ଥରେ ମୋର ଏଇ ଲାଲିଆ ଲାଲିଆ ଓଠରେ ଗୋଟେ ଉମା ଦେଇଯା। ହାୟ ହାୟ।
ପତ୍ର ଦିଅ। ବାବୁ ଲକ୍ଷ୍ମଣ, ଶିର କାନି ଘଟ ଦଶ ଦଶାକୁ ପ୍ରିୟର ଆନୟନ କର ଆଲିଙ୍ଗନକୁ। ରାକ୍ଷସୀ, ଏଟା ତୋ ରାସ୍ତା ତାରା, ସାମାନ୍ୟ ଦୈତ୍ୟର ଭଳି ହୋଇ ଆସିଅଛୁ ବିବାହ କରିବାକୁ ବୀର ଲକ୍ଷ୍ମଣକୁ। ତୁ ପୁଣି ସୀତା ମରି ରାମଙ୍କ ଘରଣୀ। ରାକ୍ଷସୀ, ଏହି ମୁହୂର୍ତ୍ତ କରୁଛ ସର୍ବନାଶ।
ରେ ଜଡ଼ଧରି ମାନବ ଲକ୍ଷ୍ମଣ, ଧିକ ତୋର ରାଜକୁଳ ଜନ୍ମ, ଶତାଧିକ ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ନ କଲି ରକ୍ଷା। ଜାଣିତାରେ ବୀର, ଯଦି ଜୀବନକୁ ଭଲ ଗତି ଥାଏ ତାହେଲେ ସୁର୍ପଣଖା ସହିତ ବିବାହ କର, ନଚେତ୍ ଏଇ ଦେଖ ମୋର ରାକ୍ଷସୀ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ତୋ ହଇବ ତୁ ଧ୍ୱଂସ।
ଦେଖ ରାକ୍ଷସୀ, ରାକ୍ଷସୀ, ଏ ବୀର ଲକ୍ଷ୍ମଣ ଉପଯୁକ୍ତ ଶାସ୍ତି।
ଏ ଦେଖ ରୂପ ମୋର।